ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ଯଦି ହିତାଧିକାରୀ ଆଉ ଆପଣ 15ତମ କିସ୍ତିର ଟଙ୍କା ପାଇସାରିଛନ୍ତି, ତାହେଲେ ଆଗକୁ 16ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। କେଉଁ ଦିନ ମିଳିବ, କ'ଣ ରହିଛି ନୂଆ ଇନଫର୍ମେସନ୍, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆପଣ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ପିଏମ୍ କିଷାନ ଅଧୀନରେ ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର, 6000 କରି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି କେନ୍ଦ୍ର ସରକାର, ଯାହାକି ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତ ଏହି ଦୃଷ୍ଟିରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଯେଉଁ 15ତମ କିସ୍ତିର ଟଙ୍କା ନଭେମ୍ବର 15 ତାରିଖ ଦିନ ପ୍ରେରଣ କରିଥିଲେ 2000 ଟଙ୍କା। ଆପଣଙ୍କ ଖାତାରେ ଏଇ ଟଙ୍କା ପଡ଼ିଛି କି ନାହିଁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ନ ପଡ଼ିଛି, କ'ଣ ପାଇଁ ପଡ଼ିନାହିଁ, ତ ତା'ର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ଯେଉଁ ଚାଷୀ ଭାଇମାନେ 2019 ପାଖରୁ ରେଜିଷ୍ଟ୍ରେସନ୍ ହୋଇଥିଲା, ସେମାନେ 15 ଦୁଣେ 30,000 ଟଙ୍କା ସେମାନଙ୍କ ଖାତାକୁ ଆସିସାରିଛି। ତ ଆମେ ଯଦି ପୂର୍ବରୁ ଦେଖିବା ପିଏମ୍ କିଷାନ ଯୋଜନାର କିସ୍ତି ବାବଦରେ, ତାହେଲେ ଆପଣମାନଙ୍କର ଯେଉଁଠି ରେଜିଷ୍ଟ୍ରେସନ୍ ହୋଇଛି, ସେଇ ଦିନଠୁ ଆପଣ କିସ୍ତି ଟଙ୍କା ପାଇ ପାଇ ଆସୁଛନ୍ତି। ତାହେଲେ ଆମେ ଯଦି ଦେଖିବା 2021-22 କଥା ଯଦି ଆମେ ଦେଖିବା, ତାହେଲେ ଜାନୁଆରୀ ମାସ 2022ରେ ଆପଣମାନଙ୍କୁ କିସ୍ତି ଟଙ୍କା ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ସେହିପରି ଆମେ ଯଦି 2022-23 କଥା ଆମେ ଯଦି ଦେଖିବା, ତାହେଲେ ପରିଷ୍କାର ଆପଣ ଦେଖିପାରୁଥିବେ, ଯାହାକି ଯେ ଫେବୃଆରୀ ମାସ 28 ଫେବୃଆରୀ 2023ରେ ମଧ୍ୟ କେନ୍ଦ୍ର ସରକାର ପଠାଇଥିଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା। 2023-24ରେ ଆପଣମାନଙ୍କୁ ଅଲରେଡ଼ି ଦୁଇଟି କିସ୍ତି ପ୍ରଦାନ କରିସାରିଲେଣି, ଯାହାକି ଆପଣ 14ତମ କିସ୍ତିର ଟଙ୍କା ପାଇଥିଲେ ହେଉଛି 27 ଜୁଲାଇ 2023ରେ। 15ତମ କିସ୍ତିର ଟଙ୍କା ଏବେ ନିକଟରେ ପାଇଛନ୍ତି, ଯାହାକି ଆପଣଙ୍କର 15 ନଭେମ୍ବରରେ। ଆପଣମାନେ ଏଇଠି ଅନୁମାନ କରନ୍ତୁ ଯେ 16ତମ କିସ୍ତିର ଟଙ୍କା ଆପଣମାନଙ୍କୁ ସେଇ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ଯେଉଁ 16ତମ କିସ୍ତିର ଟଙ୍କା ମିଳିପାରେ ବୋଲି ଯାହା ଆଶା କରାଯାଉଛି। କୌଣସି କନଫର୍ମ ଡେଟ୍ ସରକାରଙ୍କ ତରଫରୁ ଆସିନାହିଁ। ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଜଣେ ଜଣେ ଚାଷୀ ଆଉ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏବେ ପୋର୍ଟାଲ ଖୋଲା ଅଛି। ଆପଣମାନେ ଯେ ଆପଣମାନଙ୍କ ଏରିଆରେ ଥିବା ଜନସେବା କେନ୍ଦ୍ରକୁ ଯାଇ ନିର୍ଭୁଲ ଭାବେ ଆପ୍ଲାଏ କରନ୍ତୁ ଆଉ ପିଏମ୍ କିଷାନ ଯୋଜନାର ଲାଭ ଉଠାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.